କୋଟପାଡ ଏନ୍ଏସିରେ ଦୁର୍ନୀତିର ଗନ୍ଧ। ଡ୍ରେନ୍ ସଫେଇ ମେସିନ୍ କିଣାରେ ଦୁର୍ନୀତି ଅଭିଯୋଗ। 7 ଜଣ କାଉନସିଲର ଏହି ଅଭିଯୋଗ ଆଣିଛନ୍ତି। ଗତ 14 ତାରିଖରେ କୋଟପାଡର 13ଟି ୱାର୍ଡରେ ଡ୍ରେନ୍ ସଫେଇ ପାଇଁ ଜେସିବି କମ୍ପାନୀର ମିନି ପ୍ରୋକ୍ଲିନ୍ ମେସିନ୍ କିଣାଯିବା ନେଇ ଆଲୋଚନା ହୋଇଥିଲା, କିନ୍ତୁ ରିଜଲ୍ୟୁସନ ପାସ୍ ହୋଇନଥିଲା। ତା ସତ୍ତ୍ୱେ ମେସିନ୍ କିଣା ସରିଛି, ତା ପୁଣି ଏନ୍ଏସି ଉପାଧ୍ୟକ୍ଷଙ୍କ ବିନା ଦସ୍ତଖତରେ। ଏହାକୁ ନେଇ କାଉନସିଲରମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଘଟଣାର ତଦନ୍ତ ଦାବି କରିଛନ୍ତି। ସେପଟେ କିନ୍ତୁ ଏନ୍ଏସି ଅଧ୍ୟକ୍ଷା କହୁଛନ୍ତି, କାଉନସିଲରଙ୍କ ମତ ଅନୁସାରେ ହିଁ ଏହି ମେସିନ୍ କିଣାଯାଇଛି ଏବଂ ଏହି ମେସିନ୍ରେ ହିଁ ଡ୍ରେନ୍ ସଫା ହେବ ବୋଲି ସେ କହିଛନ୍ତି।
ସେ ଜେସିବି ମେସିନ୍ ଯେଉଁ ଅଣା ହେଇଛି, ସେ ଜେସିବି ମେସିନ୍ ଓନ୍ଲି ଡ୍ରେନ୍ରେ ଲେବର କାଢ଼ିଲା ପରେ ସେଟା ଆମର ଟ୍ରାକ୍ଟରରେ ଲୋଡ୍ କରିବା ପାଇଁ ସେ ଜେସିବି ମେସିନ୍ ପ୍ରଯୁଜ୍ୟ, କିନ୍ତୁ ଡ୍ରେନ୍ କ୍ଲିନ୍ କରିବା ପାଇଁ ନାହିଁ। ଡ୍ରେନ୍ କ୍ଲିନ୍ କରିବା ପାଇଁ ବହୁତ ଗୁଡ଼ିଏ ମେସିନ୍ସ ଆସୁଛି ଆମର। ସି ମେସିନ୍ ଯେଉଁ ବାହାରେ ଇଭେନ୍ କୋରାପୁଟରେ କି ଜୟପୁରରେ ଓନ୍ଲି ଡ୍ରେନ୍ କ୍ଲିନ୍ କଲା ପରେ ସେଟା ଟ୍ରାକ୍ଟରରେ ଲୋଡ୍ କରିବା ପାଇଁ ସେଟା ଅଛି। ଆଉ ଆକ୍ଚୁଆଲି ଜେସିବି ମେସିନ୍ଟା ସେଟା ପ୍ରଯୁଜ୍ୟ ନୁହଁ।
କାହିଁକି ଆମେ ଏହାକୁ ବିରୋଧ କରୁଛୁ? ଯେହେତୁ ଆମର କୋଟପାଡ ଏନ୍ଏସିର ବିଭିନ୍ନ ୱାର୍ଡରେ ଆମର ଡ୍ରେନ୍ ଯାକ ସବୁ ଛୋଟ ଛୋଟ ଅଛି। ଏଇ ମେସିନ୍ ଦ୍ୱାରା ଆମର ଡ୍ରେନ୍ ଯାକ ଡ୍ୟାମେଜ୍ ହେଇଯିବ, ତେଣୁକରି ଆମେ ଇଏ କରୁଛୁ। ଦ୍ୱିତୀୟରେ ଏଇ ପଇସାରେ ଆମେ 4ଟା ମେସିନ୍ କିଣି ପାରିଥାନ୍ତୁ।
ଏଇ ମେସିନ୍ ଏମିତି ଚାଲିଛି, ସେଠି କ'ଣ ଡ୍ରେନ୍ ଯାକ ସବୁ ସିମେଣ୍ଟ ବାହାରି ପଡୁଛି କି? ଏମାନେ ଖାଲି ଅଭିଯୋଗ, ଅପୋଜିସନ ପାର୍ଟି ଖାଲି ମାନେ ବିରୋଧ କରିକି ଜାଣି ଶୁଣିକି ଏଗନେଷ୍ଟ କରିକି ଏସବୁ କ୍ରିଏଟ୍ କରୁଛନ୍ତି। କାଉନସିଲ ରେଜୁଲେସନରେ ହେଇଛି, ନିୟମ ଅନୁସାରେ ହେଇଛି, ପେପର ଟେଣ୍ଡର।